ମଧ୍ୟ ଏସିଆରେ ପୁଣି ଯୁଦ୍ଧର ଘନଘଟା। ଇସ୍ରାଏଲ ହିଜବୁଲ୍ଲା ମଧ୍ୟରେ ଆଟାକ୍, କାଉଣ୍ଟର ଆଟାକ୍। ବଡ଼ ଧରଣର କ୍ଷତି ନେଇ ଉଭୟ ପକ୍ଷର ଦାବି। ଲେବାନନ ସୀମା ଭିତରେ ପଶି ହିଜବୁଲ୍ଲା ଆଡ୍ଡାକୁ ଆକ୍ରମଣ। ପାଲଟା ଆକ୍ରମଣ ପରେ 48 ଘଣ୍ଟିଆ ଏମର୍ଜେନ୍ସି ଘୋଷଣା କଲା ଇସ୍ରାଏଲ। କୋଲକାତାର ଆରଜି କର ମେଡିକାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ ଶେଷ। 4 ଘଣ୍ଟା ଧରି ବିଭିନ୍ନ ପ୍ରଶ୍ନକୁ ନେଇ ମିଛ ଧରା ପରୀକ୍ଷାରେ ପରୀକ୍ଷା କଲା ସିବିଆଇ ଟିମ୍। ମହିଳା ବିରୋଧୀ ଅତ୍ୟାଚାରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଦ୍ବେଗ। ଲକ୍ଷପତି ଦିଦି ସମ୍ମିଳନୀରେ କଡ଼ା ଚେତାବନୀ। କହିଲେ, ମହିଳା ବିରୋଧୀ ଅପରାଧୀଙ୍କୁ ଛଡ଼ାଯିବ ନାହିଁ। ବରଦାସ୍ତ ନୁହେଁ ମହିଳାଙ୍କ ବିରୋଧରେ ହେଉଥିବା ଅତ୍ୟାଚାର। ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ରାହୁଲ ଗାନ୍ଧୀଙ୍କ ଜାତିଭିତ୍ତିକ ଜନଗଣନା ଦାବିକୁ ନେଇ ରାଜନୀତି ସରଗରମ। ପ୍ରୟାଗରାଜରେ ବିରୋଧୀ ଦଳ ନେତା କହିଲେ, କାହିଁକି ଜଣେ ବି ମିସ୍ ଇଣ୍ଡିଆ ଓବିସି, ଆଦିବାସୀ କି ଦଳିତ ବର୍ଗର ନାହାନ୍ତି? ଉଦାହରଣକୁ ନେଇ ବିଜେପି ଖପା। କଡ଼ା ଶବ୍ଦରେ ନିନ୍ଦା କଲେ ନେତା ଓ ମନ୍ତ୍ରୀ। ରିଲିଜ ପୂର୍ବରୁ ବିବାଦ ଘେରରେ ଏମର୍ଜେନ୍ସି ମୁଭି। କଙ୍ଗନା ରାଣାୱତଙ୍କର ମୁଭି ଉପରେ ବ୍ୟାନ୍ ଲଗାଇବାକୁ ପଞ୍ଜାବରେ ଦାବି। ଶିଖ ସମୁଦାୟକୁ ବଦନାମ କରାଯାଇଥିବା ଅଭିଯୋଗ। ଇତିହାସ ରଚିଲା ବାଂଲାଦେଶ। ରାୱଲପିଣ୍ଡିରେ ପ୍ରଥମ ଟେଷ୍ଟରେ ପାକିସ୍ତାନକୁ ତା ନିଜ ମାଟିରେ ଧୂଳି ଚଟାଇଲା। ପ୍ରଥମ ଇନିଂସ ପାଳି ଘୋଷଣା ସତ୍ତ୍ୱେ 10 ୱିକେଟରେ ମ୍ୟାଚ୍ ଜିତିଲା ବାଂଲାଦେଶ। ଦୁଇଟିକିଆ ସିରିଜରେ 1-0 ଆଗୁଆ।
ସୋବିସ୍କ ଡିଜାୟାର ମ୍ୟାରି ସହିତ ଏବେ 10 ଟଙ୍କା ମୂଲ୍ୟର ସୋବିସ୍କ ୟମ୍ ୟମ୍ ଇନଷ୍ଟାଣ୍ଟ ନୁଡୁଲ୍ସ ସମ୍ପୂର୍ଣ୍ଣ ମାଗଣା।